ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଯେଉଁଭଳିଆ ଆଦରୁଛନ୍ତି, ମୋତେ ଯେଉଁଭଳିଆ ଆଶୀର୍ବାଦ ଦେଉଛନ୍ତି, ମୁଁ ଅଭିଭୂତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ସବୁବେଳେ ଓଡ଼ିଶାବାସୀ ଏବଂ ସମ୍ବଲପୁରବାସୀ ତାକୁ ଆଦରି ନେଇଛନ୍ତି। ମୋତେ ଲାଗୁଛି ସେଇଟା ଆଦରି ନେଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୋତେ ଏଠି କ୍ୟାଣ୍ଡିଡେଚର କରିଛନ୍ତି, ତାଙ୍କର ଏ ନିଷ୍ପତ୍ତିକୁ ସମ୍ବଲପୁରବାସୀ ବହୁତ ବଢ଼ିଆ ଭାବରେ ଆକ୍ସେପ୍ଟ କରିଛନ୍ତି। ଏବଂ ଆଜି ଯେଉଁ ମୁଁ ଯାଇଥିଲି, ଆମର ଯେଉଁଭଳିଆ ଲୋକମାନେ ମୋତେ ରିସିଭ୍ କଲେ ଏବଂ ମା ସମଲେଇ ଯେଉଁଠି ବୀର ସୁରେନ୍ଦ୍ର ସାଏ ଯାଇକି ସବୁବେଳେ ଯୁଆଡ଼େ ଯାଆନ୍ତି, ସେଠୁ ଆଶୀର୍ବାଦ ନେଇକି ଯାଆନ୍ତି। ଆଜି ଗାଁ ଲୋକମାନେ ମୋତେ ସେଠି ନେଇକି ଆଶୀର୍ବାଦ ଦିଆ କରେଇଲେ ଏବଂ ମୁଁ ଯେଉଁଭଳିଆ ମାହୋଲ ଦେଖୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ତାଙ୍କର ଉଚିତ ସମ୍ମାନ ଦେବେ ବୋଲି ମୋର ଆଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀ ପାଇଁ କାମ କରିଛନ୍ତି ଏବଂ ତାଙ୍କର ଯାହା ସମସ୍ୟା ଅଛି ଡେଫିନେଟଲି କରାଯିବ।
ଆମେ ଚାଷୀର ସମସ୍ୟା ଯେନ୍ଟା ଯୋଡ଼େ, ସମୟ ତ କମ୍ ଅଛେ, ଯୋଡ଼େ ତିନିଟା ଜିନିଷ ଆମେ କହିଲୁ। ଗୋଟେ ହେଲା କାଲିଆ ପଇସା, କାଲିଆ ଟଙ୍କା ଚାଷୀର ହିତରେ ଯେନ୍ଟା ଦିଆଯାଉଛେ, କେନ୍ସି ଚାଷୀ ନାଇଁ ପାବାର। ମୁଇଁ କହିଲି, ଏତେ ଲୋକ ଯେନ୍ ଅଛନ୍, ଆପଣ ପଚରାଇ ଦଉନ୍, କେନ୍ସି ଗୁଟେ ଚାଷୀ ଯଦି କାଲିଆ ଟଙ୍କା ପାଉଛେ, ଆପଣ କାଲିଆ ଚାଷୀକେ ଦିଆଯାଉଛେ ବୋଲି ସେଟା ଗୋଟେ କୁହାହେଲା। ଦ୍ୱିତୀୟ କଥା ହେଲା, ଏଟା ଟୋକନ ସିଷ୍ଟମ ଯେନ୍ଟା ଅଛି, ଟୋକନ ଯେନ୍ଟା ଆପଣ ଭୁବନେଶ୍ୱରରେ ଯେନ୍ଟା ଜେନେରେଟ୍ କରୁଛନ୍, ତାହା ଜିଲ୍ଲାପାଳ କାହାରି ସେଟା ନାଇଁନ, ଯେନ୍ଟା ଡିଏଲପିସି ମିଟିଂର କିଛି ପାୱାର ନାଇଁନ, ସେଟା କରବା ଲାଗି ଆମେ କହିଛୁ। 3 ନମ୍ବର କଥା ହେଲା କି ଯେନ୍ ଇଲେକ୍ଟ୍ରିକ୍ ବିଲ୍ ଟାଟା ପାୱାର ନେଲା ପରେ ଖାଲି ଚାଷୀ ନୁହେଁ, ପୁରା ସବୁ ହିତାଧିକାରୀ ଯେନ୍ ମାନେ ଅଛନ୍, ସମସ୍ତେ ପୁରା ମାନେ ଟାଟା ପାୱାରର ବିଲିଂରେ ଅଲରେଡି ସେଟା ହେଇ ସାରିଲେନ, ସେଇ କଥାଟା କହିଲା। ତାପରେ ଦ୍ୱିତୀୟ କଥା, ଆମେ ଗୋଟେ କଥା କହିଲୁ, ଆପଣମାନେ ବହୁତ ଯୋଜନା ସମକର ଲାଗି କଲେ, ଆମେ ଡେଲି ପେପର ଖୋଲିଲେ ଦେଖୁଥିଲୁ, କିନ୍ତୁ ଚାଷୀର ଲାଗି ଗୋଟେ ବି ଯୋଜନା ଆପଣମାନେ ନାଇଁ କରି, ଯେନ୍ଟାକି ଆମେ ପେପର ଡେଲି ଚିରି ଚିରି ଦେଖୁଥିଲୁ କି ଚାଷୀର ଲାଗି ଆଜ ଭେଲ କାଣା ଘୋଷଣା ହେବା, କାଲ ଭେଲ ଘୋଷଣା ହେବା। ସେ କହିଲେ, ମୁଇଁ ଇଟା ସରିଲା ପରେ କାଲିଆର ଯୁଡ଼େ ଟୋକନ ସିଷ୍ଟମଟା ମୁଇଁ ନିଶ୍ଚିତ କମିଟମେଣ୍ଟ କରୁଛେ ଆପଣଙ୍କ ମାନଙ୍କଟା, ମୁଇଁ ସେଟା କରମି। କାଲିଆ ଆମକୁ ରିପୋର୍ଟ ନାଇଁ ଥାଇ କି ଚାଷୀ ନାଇଁ ପାବାର ବୋଲିକରି। ଆଉ ଟୋକନଟା ଯେନ୍ଟା ଆପଣ କହୁଛନ୍, ମାନେ ଡିଏଲପିସି ଯେନ୍ଟା ମାନେ ଜିଲ୍ଲା ଲେଭେଲରେ କିଛିଟା ଯେନ୍ କରାଯିବା, ଇ ଯୁଡ଼େ ଜିନିଷର କମିଟମେଣ୍ଟ ଆମକୁ ସେ।